ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଟିମ୍ର 15 ଜଣିଆ ସଦସ୍ୟ ବିସିସିଆଇ ସମ୍ପୂର୍ଣ୍ଣ ଭାବରେ ଘୋଷଣା କରିଦେଇଛି। କିନ୍ତୁ ଠିକ୍ ୱାନ୍ ଡେ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ଲାଗିଛି ତିନୋଟି ବଡ଼ ଝଟକା। ହଁ ଫ୍ରେଣ୍ଡସ୍, ଯେଉଁମାନେ ଖରାପ ଖେଳିଥିବେ ସେମାନଙ୍କୁ ସିଧାସଳଖ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରୁ ବିଦାୟ କରିଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଜାଣିବା ନିହାତି ଜରୁରୀ ଯେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଦିନିକିଆ ସିରିଜ୍ କେବେ ଏବଂ କେଉଁଠାରେ ଏହି ମ୍ୟାଚ୍ ଚାଲିବ। ତେବେ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟି ଜୁନ୍ 26 ତାରିଖରୁ ଆରମ୍ଭ ହେବ 2026 ମସିହାରେ, ଯେଉଁଠାରେ ଏହି ମ୍ୟାଚ୍ଟି ଶୁଭମନ ଗିଲ୍ର ଅଧିନାୟକରେ ଭାରତୀୟ ଟିମ୍ 3 ମ୍ୟାଚ୍ ବିଶିଷ୍ଟ ୱାନ୍ ଡେ ସିରିଜ୍ ଆଫଗାନିସ୍ତାନ ବିପକ୍ଷରେ ଖେଳିବେ। ତେବେ ଫ୍ରେଣ୍ଡସ୍, ଚୟନକର୍ତ୍ତା ଅଜିତ ଅଗରକର ଏବଂ ବିସିସିଆଇ କ୍ରିକେଟ ବୋର୍ଡ ଆଫଗାନିସ୍ତାନ ବିପକ୍ଷ ୱାନ୍ ଡେ ସିରିଜ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ତିନୋଟି ବଡ଼ ପରିବର୍ତ୍ତନ କରିଛନ୍ତି, ଯେଉଁଠାରେ ନୂଆ ଖେଳାଳିମାନଙ୍କୁ ସୁଯୋଗ ମିଳିଛି। ଦୁଇଟି ୱିକେଟ୍ କିପର, ପାଞ୍ଚଟି ବୋଲର, ଚାରୋଟି ଅଲରାଉଣ୍ଡର, ତିନୋଟି ସ୍ପିନର ବୋଲର ରହିଛନ୍ତି। ତେବେ ଫ୍ରେଣ୍ଡସ୍, ଆଇପିଏଲରେ ଲାଜବାବ ବ୍ୟାଟିଂ କରୁଥିବା ସଞ୍ଜୁ ସ୍ୟାମସନଙ୍କୁ ଆଫଗାନିସ୍ତାନ ବିପକ୍ଷରେ ପୁଣିଥରେ ଖେଳିବା ପାଇଁ ସୁଯୋଗ ମିଳିଛି। ସେ ଆଇପିଏଲରେ ଏବେ ଯାଏଁ 2026 ମସିହାରେ ଦୁଇଟି ସେଞ୍ଚୁରୀ ଲଗାଇଛନ୍ତି ଏବଂ 450 ରନ୍ ସଂଗ୍ରହ କରିଛନ୍ତି। ଏହାପରେ ଦ୍ୱିତୀୟ ନାମ ଭାରତୀୟ ଟିମ୍ର ଅଧିନାୟକ ଶୁଭମନ ଗିଲ୍। ହଁ ଫ୍ରେଣ୍ଡସ୍, ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଆୟାରଲାଣ୍ଡ ଗସ୍ତରେ ଅଧିନାୟକ କରିବେ। ସେ ଆଇପିଏଲରେ ଏବେ ଯାଏ 2026ରେ ଗୋଟିଏ ସେଞ୍ଚୁରୀ ଲଗାଇଛନ୍ତି ଏବଂ ଅରେଞ୍ଜ କ୍ୟାପ୍ରେ 7 ନମ୍ବର ପୋଜିସନରେ ରହିଛନ୍ତି 338 ରନ୍ ସଂଗ୍ରହ କରି। କିନ୍ତୁ ଏହାପରେ ସବୁଠାରୁ ସକିଂ ନ୍ୟୁଜ୍ ହେଉଛି ଫ୍ରେଣ୍ଡସ୍, ରୋହିତ ଶର୍ମା ଏବଂ ବିରାଟ କୋହଲିକୁ ନେଇ। ବିସିସିଆଇ ଏବଂ କୋଚ୍ ଗୌତମ ଗମ୍ଭୀର ରୋହିତ ଶର୍ମା ଏବଂ ବିରାଟକୁ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରେ ରେଷ୍ଟ କରିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି ଏବଂ ସେହି ଦୁଇଟି ବ୍ୟାଟ୍ସମ୍ୟାନ୍ ଆଫଗାନିସ୍ତାନ ବିପକ୍ଷରେ ଖେଳିବାରେ ନଜର ଆସିବେ ନାହିଁ। ତେବେ ଆସନ୍ତୁ ଭାରତୀୟ ଟିମ୍ର 15 ଜଣିଆ ସଦସ୍ୟର ଗୋଟିଏ ଗୋଟିଏ କରି ନାମ ଜାଣିବା। ତେବେ ଫ୍ରେଣ୍ଡସ୍, ପ୍ରଥମ ନାମ ଶୁଭମନ ଗିଲ୍, କେ ରାହୁଲ, ଶ୍ରେୟସ ଅୟର, ରଜତ ପାଟିଦାର, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, ସଞ୍ଜୁ ସ୍ୟାମସନ, ରବି ବିଷ୍ଣୋଇ। ଏହା ହେଉଛି ବନ୍ଧୁଗଣ, ଆଫଗାନିସ୍ତାନ ବିପକ୍ଷରେ ଭାରତୀୟ ଟିମ୍ର 15 ଜଣିଆ ସଦସ୍ୟ।